ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ବାଲ୍ଟିର ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ଲୋକଙ୍କୁ କେବେ ବି ଗରିବର ମୁହଁ ଦେଖିବାକୁ ପଡ଼ିବନି। ବାସ୍ତୁରେ ବାଥରୁମକୁ ଘରର ବହୁତ ଖାସ୍ ହିସ୍ସା ମାନାଯାଏ। ଘରେ ହେଉଥିବା ବାସ୍ତୁଦୋଷର କାରଣ ଆପଣଙ୍କ ବାଥରୁମକୁ ଜଡ଼ିତ ହୋଇପାରେ। ଯଦି ବାଥରୁମରେ କିଛି କଥାର ଧ୍ୟାନ ନ ରଖିବେ, ତ ଘର ପରିବାରକୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଘରେ ଦରିଦ୍ରତା, ଟଙ୍କାର କମ୍, ରୋଗ ଆଉ ଦୁର୍ଭାଗ୍ୟ ଯେମିତି ସମସ୍ୟା ବି ଲାଗି ରହିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ବାଥରୁମକୁ ଜଡ଼ିତ କିଛି ଛୋଟ ଛୋଟ କଥା, ଯାହାକୁ ଧ୍ୟାନ ରଖି ଆପଣ ବାସ୍ତୁ ଦୋଷରୁ ବଞ୍ଚିପାରିବେ ଆଉ ଘର ପରିବାରକୁ ଦୁର୍ଭାଗ୍ୟ ଆଉ ଟଙ୍କାର କମିରୁ ବଞ୍ଚେଇ ପାରିବେ। ନମ୍ବର 1, ବାଥରୁମରେ ନୀଳ ରଙ୍ଗର ବାଲ୍ଟି ନିଶ୍ଚୟ ରଖିବା ଦରକାର। ନୀଳ ରଙ୍ଗକୁ ଖୁସାଳି ଆଉ ଶୁଭର ପ୍ରତୀକ ମାନାଯାଏ। ବାସ୍ତୁରେ ନୀଳ ରଙ୍ଗକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଏ। ବାସ୍ତୁ ଅନୁସାରେ ବାଥରୁମରେ ଯଦି ନୀଳ ରଙ୍ଗର ବାଲ୍ଟି ରଖାଯିବ, ତ ଏହା ବହୁତ ଶୁଭ ହେବ। ଏହି କଥାର ଧ୍ୟାନ ରଖିବେ କି ବାଥରୁମରେ ଥିବା ନୀଳ ବାଲ୍ଟି କେବେ ବି ଖାଲି ହେବ ନାହିଁ। ଏଥିରେ ସବୁବେଳେ ସଫା ପାଣି ଭର୍ତ୍ତି ହୋଇ ରହିବା ଦରକାର। ଏମିତି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। ନମ୍ବର 2, ଫ୍ରେଣ୍ଡସ୍, ଦିନରେ ଯେତେ ଥର ବି ଆପଣ ବାଥରୁମର ବ୍ୟବହାର କରୁଛନ୍ତି, ଧ୍ୟାନ ରଖିବେ ପ୍ରତ୍ୟେକ ଥର ତାହାର ଡୋର୍ ବନ୍ଦ କରୁଥିବେ। ବାଥରୁମର କବାଟ ଖୋଲା କରି ରଖିବା ଭଲ ମାନାଯାଏ ନାହିଁ। ଯଦି ବେଡ଼ରୁମରେ ଆପଣଙ୍କର ବାଥରୁମ୍ ଅଛି, ତ ବାଥରୁମ୍ କବାଟ ଉପରେ ପରଦା ଲଗାଇଦେବା ଭଲ। ବାଥରୁମ୍ ଆଉ ବେଡ଼ରୁମରେ ଅଲଗା ଅଲଗା ପ୍ରକାରର ଶକ୍ତି ଥାଏ, ଯାହାର ସମ୍ପର୍କ ପରସ୍ପର ପ୍ରତି ହେବା ଭଲ ମାନାଯାଏ ନାହିଁ। ଯଦି ଏମିତି ହେବ, ତ ଘର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ନମ୍ବର 3, ପାଣିର ଅନାବଶ୍ୟକ ବ୍ୟବହାରରୁ ବଞ୍ଚନ୍ତୁ। ଫ୍ରେଣ୍ଡସ୍, ଘରେ ହେଉଥିବା ପାଣିର ଦୁର୍ବ୍ୟବହାର ବା ଅନାବଶ୍ୟକରେ ବ୍ୟବହାର କେତେ ପ୍ରକାରର ବାସ୍ତୁଦୋଷର କାରଣ ବନିପାରେ, ଯାହାଫଳରେ ଧନ ସମ୍ବନ୍ଧୀୟ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସିଥାଏ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖିବେ, ଘରେ ପାଣିର ଦୁର୍ବ୍ୟବହାର କରିବେ ନାହିଁ। ପାଣି ଟାଙ୍କିକୁ ବି ସମୟ ସମୟରେ ସଫା କରନ୍ତୁ। ନିୟମିତ ରୂପରେ ପାଣି ଟାଙ୍କି ଆଉ ବାଥରୁମର ସଫାସଫି କରିବା ଦ୍ୱାରା ଘର ପରିବାର କେତେ ପ୍ରକାର ସମସ୍ୟାରୁ ବଞ୍ଚି ରହିଥାଏ। ନମ୍ବର 4, ଯଦି ଆପଣଙ୍କ ବାଥରୁମରେ ଆଇନା ଲାଗିଛି, ତ ଏହି କଥାର ଧ୍ୟାନ ରଖନ୍ତୁ, ବାଥରୁମ୍ କବାଟର ଠିକ୍ ସାମ୍ନାରେ ନ ରହିବା ଦରକାର। ବାସ୍ତୁ ଅନୁସାରେ ଯେବେ ଯେବେ ବାଥରୁମ୍ କବାଟ ଖୋଲାଯାଏ, ସେବେ ସେବେ ଘରର ନେଗେଟିଭ୍ ଏନର୍ଜି ବାଥରୁମରେ ପ୍ରବେଶ କରିଯାଏ। ଏମିତିରେ କବାଟର ସାମ୍ନାରେ ଯଦି ଆଇନା ଅଛି, ତ ନେଗେଟିଭ୍ ଏନର୍ଜି ଆଇନାକୁ ବାଜି ପୁଣି ଘରକୁ ଆସିଯାଏ, ଯାହାକି ଘର ପାଇଁ ଭଲ ନୁହେଁ। ନମ୍ବର 5, ଯଦି କାହାର ବାଥରୁମର ନଳ ଖରାପ ଅଛି କିମ୍ବା ସେଥିରୁ ବାରମ୍ବାର ପାଣି ଟପ୍ ଟପ୍ ପଡ଼ୁଛି, ତ ଏହା ବହୁତ ବଡ଼ ବାସ୍ତୁଦୋଷ ହୋଇଥାଏ। ଲିକ୍ ହେଉଥିବା ପାଣି ଘରେ ବେକାର ଖର୍ଚ୍ଚକୁ ବଢ଼େଇଥାଏ। ଯେଉଁ ଘରେ ପାଣି ଲିକ୍ ହେଉଛି, ସେଠି ଧନ କେବେ ବି ରହିପାରେ ନାହିଁ। ଏମିତି ଘରେ ସବୁବେଳେ ଟଙ୍କାର କମ୍ ରହିଥାଏ। ତ ଫ୍ରେଣ୍ଡସ୍, ଆର୍ଥିକ ସ୍ଥିତିରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 6, ବାଥରୁମକୁ ସବୁବେଳେ ସଫା ରଖନ୍ତୁ। ମଇଳା ଯଦି ଘରର କେଉଁ ବି ହିସ୍ସାରେ ଅଛି, ତ ଖରାପ ହୋଇଥାଏ। ବାସ୍ତୁ ଅନୁସାରେ ଘରକୁ, କିଚେନକୁ ଆଉ ଖାସ୍ କରି ବାଥରୁମକୁ ସଫା ରଖିବା ଦରକାର। ଏହି ଦୁଇ ରୁମ୍ରୁ ହିଁ ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜି ଯାଇଥାଏ। ସେଥିପାଇଁ ନିୟମିତ ରୂପରେ ବାଥରୁମକୁ ସଫା ରଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।